ଜଣେ କମ୍ପ୍ଲେନାଣ୍ଟ, ତାଙ୍କର ନାମ ହେଉଛି ସମ୍ବିତ ବାରିକ, ଥାନାରେ ଆସିକି ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କର ଗୋଟେ ଗ୍ଲାମର ବାଇକ୍ ବ୍ୟାଙ୍କ ସାମ୍ନାରେ ସେ ପାର୍କ କରିଥିଲେ, ସେଠି ଚୋରି ହେଇଥିଲା। ସୋ ସେ କମ୍ପ୍ଲେନ୍ ଦେଲା ପରେ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ ଥାନାରେ। ତାପରେ ଆମେ CCTV check କରିଛୁ, CDR check କରିଛୁ, ଟାୱାର ଡମ୍ପ ସବୁ ଆନାଲାଇଜ୍ କରିକି ଆମେ ଆଜି ଟୋଟାଲ ଚାରିଟା ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିଛୁ। ତାଙ୍କ ତରଫରୁ ଆମେ ଟୋଟାଲ ଇଏ ଯେଉଁ କେସ୍ରେ ଇନଭଲ୍ଭ ଅଛି, ସେଟା ଗୋଟେ ଗ୍ଲାମର ବାଇକ୍, ତା ସହିତ ଆଉ ଚାରିଟା ବାଇକ୍ ଆମେ ଯେଉଁ ଚୋରିର ବାଇକ୍ ଅଛି ସେଟା ସିଜ୍ କରିଛୁ। ସେ ଯେଉଁ ବାଇକ୍ ଅଛି, ସେ ବିଭିନ୍ନ କ୍ରାଇମ୍ରେ, ଯେମିତି ଗଞ୍ଜେଇ ହଉ, ଗଞ୍ଜେଇ ଟ୍ରାନ୍ସପୋର୍ଟେସନ ପାଇଁ ଏମିତି ସେ ୟୁଜ୍ କରୁଥିଲେ। ତାଙ୍କ ପାଖରେ ଟୋଟାଲ ଦୁଇଟା ଗ୍ଲାମର ବାଇକ୍, ଦୁଇଟା HF deluxe ବାଇକ୍ ଆଉ ଗୋଟେ ପଲସର 220 ବାଇକ୍ ଆମେ ସିଜ୍ କରିଛୁ, ଯାହାର ମାର୍କେଟ ମୂଲ୍ୟ ହେଉଛି ପାଖାପାଖି 6ଟା ଲାଖ। ତ ତାଙ୍କର ନାଁ ହେଉଛି ଆକାଶ ମଲ୍ଲିକ, ରାହୁଲ ସିଂ, ଆଜାଦ ନାୟକ ଆଉ ଶକ୍ତିଶେଖର ବେହେରା। ଏ ଚାର ଆକ୍ୟୁଜ୍ ମାନଙ୍କୁ ଆମେ ଆଜି ଫରୱାର୍ଡ କରିଛୁ।
ସାର୍, ଏମାନଙ୍କ
ତାଙ୍କର ଘର ବାଲିଗୁଡ଼ା ଅଞ୍ଚଳରେ ହିଁ ଅଛି। ଆମର ଯୋଉ ନିଜର ଗାଁ ଅଛି, ଯେମିତି ରେବିଙ୍ଗିଆ ଅଛି, ନୂଆସାହି ଅଛି, ସେଇଠି ସେ ରହୁଛି। ସେ ତାଙ୍କର ମୋଡସ୍ ଅପରେଣ୍ଡି ଥିଲା କି ସେ ବାଇକ୍ ଚୋରି କରିକି ଯୋଉ ଆମର ଗଞ୍ଜେଇ ମାଫିଆ ଅଛି ତାଙ୍କ ଟ୍ରାନ୍ସପୋର୍ଟେସନ ପାଇଁ ୟା ଫିର ଡକାୟତି ପାଇଁ ସେ ତାଙ୍କୁ ବିକ୍ରି କରୁଥିଲେ। ଆମେ ଯେମିତି କରିଥିଲୁ, ସେ ଟାଇମରେ ଆମକୁ ଜଣା ପଡ଼ିଲା କି ଏ ଯୋଉ ଆମେ ଚାରିଟା ଆକ୍ୟୁଜ୍ ମାନଙ୍କୁ ଯୋଉ ଧରାଯାଇଛି, ସେ ମଧ୍ୟ ଟିକେ ନଶା କରିକି ଏମିତି କାମ କରିଛି। ସେ ନଶା ଉପରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। ଏବେ ପର୍ଯ୍ୟନ୍ତ ଆମେ ଟୋଟାଲି ବାଲିଗୁଡ଼ା ଅଞ୍ଚଳରେ, ବାଲିଗୁଡ଼ା ଥାନାରେ ଆମେ ଟୋଟାଲ 18,000 କେଜି ଗଞ୍ଜେଇ ସିଜ୍ କରିଛୁ। ତା ସହିତ ଆମେ ଏବେ ଫ୍ୟୁଚରରେ ବ୍ରାଉନ୍ ସୁଗର ଉପରେ ବି ଷ୍ଟ୍ରିକ୍ଟ ଆକ୍ସନ ନେବୁ।
ସାର୍, ଏ ଯୋଉ
ତାଙ୍କ ତରଫରୁ ଆମକୁ ଗୋଟେ ଛୁରୀ ମିଳିଛି। ସେ ଛୁରୀର ୟୁଜ୍ କରିକି ଡକାୟତି ଆଟେମ୍ପ୍ଟ ବି କରିଥିଲେ ପୂର୍ବରୁ। ତା ସହିତ ଯୋଉ ଆମର ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜେସ୍ ଅଛି, ଯେମିତି ସେ କାହାକୁ ବିକ୍ରି କରିଛି, ଏ ପୁରା ନେଟୱାର୍କ ଆମେ ତଦନ୍ତର ବିଷୟ ଅଛି। ଆମେ ଏବେ ତଦନ୍ତ କରିଛୁ। ତଦନ୍ତ ସରିଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ।